ଆପଣ ଯଦି ଜଣେ ଜନପ୍ରତିନିଧି ହେବାକୁ ଚାହାନ୍ତି, ପ୍ରଥମେ ଲୋକଙ୍କର ବିଶ୍ୱାସ ଜିତିବାକୁ ପଡ଼େ। କିନ୍ତୁ ଥରେ ଆପଣ ଜନପ୍ରତିନିଧି ହେଇସାରିଲା ପରେ ଯଦି ଲୋକଙ୍କର ସମସ୍ୟାର ସମାଧାନ ନ ହୋଇପାରେ, ଆପଣ ମଧ୍ୟ ଲୋକଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି। କିନ୍ତୁ ସରକାର ଯଦି ସେ ଜନପ୍ରତିନିଧିଙ୍କର ତାଙ୍କୁ କୌଣସି ସମସ୍ୟା, କୌଣସି ସରକାରୀ ସୁବିଧା, କୌଣସି ଅନୁଦାନ ନ ମିଳେ, ସେ ଲୋକଙ୍କର ସମସ୍ୟା କେମିତି ଦୂର କରିବେ? ଏମିତି ଜଣେ କର୍ପୋରେଟର ଆଜି ବିଏମସି ଅଫିସ ଧାରଣା ଦେଇଛନ୍ତି, ତାଙ୍କ ସହ ଆଲୋଚନା କରିବା ସେ ଆଜି କାହିଁକି ଧାରଣା ଦେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ବନ୍ଦିତା ପାଲ, 37 ward corporator.
ଆପଣ ଆଜି ବିଏମସି ଅଫିସରେ ଧାରଣା ଦେଇଛନ୍ତି, କାହିଁକି ଧାରଣା ଦେଇଛନ୍ତି?
ଦେଖନ୍ତୁ, ଆଜି ଆମର ଆର ମାସରେ କର୍ପୋରେସନ ମିଟିଂ ହେଇନଥିଲା, ଯାହାଫଳରେ କି ଆଜି 10 ତାରିଖରେ ମିଟିଂ ଥିଲା। ମୁଁ ମିଟିଂ ଆଟେଣ୍ଡ କରିବାକୁ ଆସିଥିଲି। ଗତ 7-8 ମାସ ହେଲା ମୁଁ ଯେଉଁ ପ୍ରଶ୍ନ ପଚାରି ଆସୁଛି, ମୁଁ ଆଜି ମଧ୍ୟ ସେଇ ପ୍ରଶ୍ନ ରଖିକି ଆସିଥିଲି। କିନ୍ତୁ ବଡ଼ ଦୁଃଖର କଥା, ଏତେ ଥର କର୍ପୋରେସନକୁ ଆସିକି ସେଇ ଜିନିଷ ପଚାରିବାରେ ସମୟ ନଷ୍ଟ ହେଉଛି, ଅଥଚ କୌଣସି ପ୍ରକାର ଭାବରେ କୌଣସି ସମାଧାନର ବାଟ ବାହାର କରାଯାଉନି। ବଡ଼ ଆଶ୍ଚର୍ଯ୍ୟର କଥା, ହୁଏତ ବିଏମସି ଚାହୁଁନାହିଁ କାର୍ଯ୍ୟ କରିବାକୁ ଅବା ସରକାରଙ୍କୁ ବଦନାମ କରିବାକୁ ଏସବୁ ଚାଲିଛି। ଆଉ ମୁଁ ଯେତେବେଳେ ବି କର୍ପୋରେସନରେ ଏ କଥା ଉଠାଉଛି, ଗୋଟିଏ ଉତ୍ତର ରଖୁଛନ୍ତି ସମସ୍ତେ ଯେ ଆମର ଫଣ୍ଡ ନାହିଁ। ମୁଁ କହିବା କଥା, ଏ ଦାୟିତ୍ୱ କାହାର? ଆମକୁ ଯଦି ୱାର୍ଡ଼ ଲେବୁଲରେ କୌଣସି ସମସ୍ୟା ହେଉଛି, କାର୍ଯ୍ୟ କରିବାକୁ କୌଣସି ଫଣ୍ଡର ଆବଶ୍ୟକତା ରହିଛି, ତାକୁ ତ ଆମର ଅଥରିଟି ଯିଏ ମେୟର, ସେ ସରକାରଙ୍କ ଆଗରେ ଜଣାଇ ପାରିବେ ନା। ତେଣୁ ସରକାର ଦେଉନାହାନ୍ତି, ଆମର ଫଣ୍ଡ ନାହିଁ କହିକି ଝାଡ଼ି ଝୁଡ଼ି ହେଇକି ବସିବାର କାରଣ କ'ଣ?
ଆଜ୍ଞା, ଗୋଟେ କଥା ଆପଣ ଏଇଠି ଅଟକେଇବି, ଚାହିଁବି। ଗୋଟେ ଜିନିଷ ଲେଖାଛି, ବିଏମସି ପାଖରେ ନାହିଁ ପଇସା, ଭିକ୍ଷା ମାଗି ସମସ୍ୟା ଦୂର କରିବା ମୋ ଆଶା। ଏ ଯେଉଁ ୱାର୍ଡ଼ଟା ଯେଉଁ ଲେଖିଛନ୍ତି ଆପଣ, କାହିଁକି ଲେଖିଛନ୍ତି? ଏସବୁ ଜିନିଷ କାହିଁକି ଲେଖିଛନ୍ତି?
ଦେଖନ୍ତୁ, ବିଏମସି ଯଦି କହୁଛି ତା ପାଖରେ ପଇସା ନାହିଁ, ତାହେଲେ ମୁଁ ନିହାତି ଭାବରେ ଲେଖିବି ନା ବିଏମସି ପାଖରେ ନାହିଁ ପଇସା। ତେଣୁ ଯେତେବେଳେ ଆପଣ ଗୋଟିଏ ଚିଠି ଧରିକି ଆସୁଛନ୍ତି, କୌଣସି ଉପରେ ଆପଣ ଗ୍ରିଭାନ୍ସ ଦେବାକୁ ଆସୁଛନ୍ତି, ଗୋଟିଏ କଥା କହିବାକୁ ସେମାନେ ପଛଉନାହାନ୍ତି ଯେ ଆମ ପାଖରେ ଫଣ୍ଡ ନାହିଁ, ପଇସା ନାହିଁ ଆଜ୍ଞା, କେଉଁଠୁ ହେବ? ତାହେଲେ ୟାର ସଲ୍ୟୁସନ୍ କ'ଣ ଆଜ୍ଞା? ଆଜ୍ଞା, ଆମେ ପାହାଚ ପାହାଚ ଦେଇକି କାର୍ଯ୍ୟ କରୁଛୁ। ଆମକୁ ଯେଉଁ ପଦବୀ ମିଳିଛି, ଆମେ ୱାର୍ଡ଼ ଲେବୁଲରେ କର୍ପୋରେଟର, ଆମର ଅଥରିଟି ହେଲେ ମେୟର। ମେୟର ଯାଇକି ମନ୍ତ୍ରୀ ମହୋଦୟଙ୍କୁ ଜଣାଇ ପାରିବେ, ମନ୍ତ୍ରୀ ମହୋଦୟ ସରକାରଙ୍କୁ ଜଣାଇବେ। ତ ପାହାଚ ପାହାଚ ଦେଇକି ଯିବାର ଆବଶ୍ୟକତା ରହିଛି। ଯଦି ବିଏମସି ହିଁ ଯଦି ଝାଡ଼ି ଝୁଡ଼ି ହେଇକି କହିବ ଯେ ଆମ ପାଖରେ ଫଣ୍ଡ ନାହିଁ, ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ଗୁରୁ ଦାୟିତ୍ୱ ନ ନେବ, ତାହେଲେ ଆମେ ଭିକ୍ଷା ମାଗିକି ହିଁ କାମ କରିବୁ ନା। ତେଣୁ ଭିକ୍ଷା ମାଗିବାର ଅର୍ଥ ହେଉଛି, ତାହେଲେ ଯଦି ଫଣ୍ଡ ଦେବାର ଆବଶ୍ୟକତା ନାହିଁ ମନେ କରୁଛି ବିଏମସି, ଲୋକଙ୍କ ସମସ୍ୟା ତାଙ୍କ ସମସ୍ୟା ନୁହଁ ଭାବୁଛନ୍ତି, ତାହେଲେ ଆମେ ଭିକ୍ଷା ଗ୍ରହଣ କରିକି ଭିକ୍ଷା ମାଗିକି ହିଁ ଲୋକଙ୍କ କାମ କରିବୁ।
ଆଜ୍ଞା, ଆଉ ଗୋଟେ କଥା, ଆଗରୁ ପୁରୁଣା ବିଏମସି କମିଶନର ଥିଲେ, ଏବେ ନୂଆ ବିଏମସି କମିଶନର ଆସିଛନ୍ତି। ଆପଣ ଯେମିତି ଆଗରୁ ଥିଲେ ଆମର ମେୟର ସୁଲୋଚନା ଦାସ, ସେମିତି ଅଛନ୍ତି। ଆପଣ ସେମାନଙ୍କୁ ସେ ଏଇ ବିଷୟରେ ଆଲୋଚନା ଅବଗତ କରିଥିଲେ କି ଜଣାଇଥିଲେ?
ନିହାତି ଭାବରେ ମୁଁ ଆପଣଙ୍କୁ କହୁଛି ନା, ମୁଁ ଆପଣଙ୍କୁ ପୂର୍ବ କର୍ପୋରେସନରୁ 7-8ଟା କର୍ପୋରେସନ ହେଲାଣି, ମୁଁ ସେଇ ଜିନିଷ ତାଙ୍କୁ ଜଣାଉଛି, କିନ୍ତୁ କୌଣସି ଭାବରେ ସମାଧାନ କରାଯାଉ ନାହିଁ। ମୁଁ ସେଇ କଥା କହୁଛି ଯେ ସେ ଯଦି ସମାଧାନ ଉପରକୁ ଆସିବେନି, ଆଉ ଆମେ ଖାଲି କର୍ପୋରେସନକୁ ଆସିକି ମୁହଁ ଦେଖେଇକି ଏଠି ପୁଡ଼ିଆ ପ୍ୟାକେଟ୍ ଖାଇକି ଚା ପିଇକି ଯିବୁ ଆଜ୍ଞା ତାଳି ମାରିକି, ତାହେଲେ ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁ ମୁଁ କହିବା କଥା ଯେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ବିଏମସି ଏଇ କଥା କହୁଛି ଯେ ତା ପାଖରେ ଫଣ୍ଡ ନାହିଁ, ତେଣୁ ମୋର ମଧ୍ୟ ଗୁରୁଦାୟିତ୍ୱ ରହୁଛି ଯେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ମୋର ମଧ୍ୟ ଅଧିକାର ଅଛି, ମୁଁ ସରକାରଙ୍କ କାନ ପର୍ଯ୍ୟନ୍ତ ନେବି ଯେ ବିଏମସି ଏଠାରେ କୌଣସି ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବାରେ ବାଧା ରଖୁଛି, ଯେଉଁଠିକି ସେ ସରକାରଙ୍କ ନାଁ ଦେଇ କହୁଛି ଯେ ଲୋକମାନଙ୍କ ପାଖରେ ପଇସା ସରକାର ଦେଉନାହାନ୍ତି।
ଆଜ୍ଞା, ଆଗରୁ ବିଜେଡି ସରକାର ଥିଲେ, ଏବେ ବିଜେପି ସରକାର। ବିଜେପି ସରକାର ମାନେ ଲୋକଙ୍କ ସରକାର। ସେ ଯାହା କହୁଛନ୍ତି, ଆମେ ହେଉଛୁ ଲୋକ ସରକାର, ଲୋକଙ୍କର ସମସ୍ୟା ଦୂର କରିବୁ। ତ ଅଲ୍ ଓଡ଼ିଶାର ସମସ୍ତ ଲୋକ ହେଉଛନ୍ତି ଆମ, ଯେହେତୁ ସେମାନେ ବିଜେପି ସରକାର ଅଛନ୍ତି, ଲୋକଙ୍କ ସମସ୍ୟା ଦୂର କରିବା ତାଙ୍କର କର୍ତ୍ତବ୍ୟ। ତ ଏଇ ଭୁବନେଶ୍ୱର ଯେଉଁ ଆପଣ ଯେଉଁ ୱାର୍ଡ଼ର ଲୋକ, ସେମାନେ ବି ଓଡ଼ିଶାର ଲୋକ, ସେମାନେ ଭୁବନେଶ୍ୱର ଲୋକ। ତ ଲୋକଙ୍କ ସରକାର କାହିଁକି ଲୋକଙ୍କର ସମସ୍ୟା ଦୂର କରିପାରୁନାହାନ୍ତି, ଯେହେତୁ ଆପଣ ଆଜି ଧାରଣାରେ ବସିଛନ୍ତି?
ମୁଁ ଗୋଟିଏ ଛୋଟ କଥା କହିବି ଆଜ୍ଞା। ଯେତେବେଳେ ମୁଁ ୱାର୍ଡ଼ରେ କର୍ପୋରେଟର ହେଇକି ଆସିଥିଲି ଆଜ୍ଞା, ମୁଁ ନୂଆ ହେଇକି ଆସିଥିଲି। ମୋ ବିଗତରେ ଯେଉଁ ପୂର୍ବତନ କର୍ପୋରେଟର ଥିଲେ ଆଜ୍ଞା, ସେ କାହିଁକି ୱାର୍ଡ଼ରେ କାର୍ଯ୍ୟ କରିନଥିଲେ ଏବଂ ମୁଁ ଆସିଲା ପରେ ମୋତେ ଯେତେବେଳେ ଜିରୋରୁ କାମ ଆରମ୍ଭ କରିବାକୁ ପଡ଼ିଲା, ମୋତେ କ'ଣ କ'ଣ ସମସ୍ୟା ଫେସ୍ କରିବାକୁ ହେଲା, ସେଇଟା ମୁଁ ନିଜେ ବ୍ୟକ୍ତିଗତ ଭାବରେ ଅନୁଭବ କରିଛି। ସେମିତି ନୂତନ ସରକାର ଆଜ୍ଞା ଏବେ ବର୍ଷେ ହେଲା ଆସିଛନ୍ତି। 24 ବର୍ଷ ଧରିକି ଥିବା ସରକାର ଆଜ୍ଞା କ'ଣ କ'ଣ କେଳେଙ୍କାରୀ କରିଛନ୍ତି, କ'ଣ କ'ଣ କରିଛନ୍ତି, ତା ଉପରେ ଯଦି ସେ ସବିଶେଷ ଆଲୋଚନା କରିବେ ଏବଂ ତାଙ୍କୁ ମଧ୍ୟ ସମୟ ଦରକାର ଆଜ୍ଞା ଜିରୋରୁ ତାଙ୍କୁ ଅନୁଧ୍ୟାନ କରିବାକୁ ହେଲେ। ତେଣୁ ଲୋକମାନେ ତାଙ୍କୁ ଯେହେତୁ ବାଛିଛନ୍ତି, ନିହାତି ଭାବରେ ମୁଁ ଆଶା ରଖିଛି, ନିହାତି ଭାବରେ ସେ କରିପାରିବେ। ଯେହେତୁ ତାଙ୍କର ବର୍ଷଟିଏ ହେଇଛି, ତେଣୁ ନିହାତି ଭାବରେ ତାଙ୍କ ପର୍ଯ୍ୟନ୍ତ ଆମର ମଧ୍ୟ ଦାୟିତ୍ୱ ରହିଛି ସମସ୍ତ ତଥ୍ୟ ତାଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେଇବାକୁ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଦେଖୁଥିବେ ଭୁବନେଶ୍ୱରରେ ଆପଣ ନୁହନ୍ତି, ଆଉ ମଧ୍ୟ କର୍ପୋରେଟର ଅଛନ୍ତି, ତ ସେମାନଙ୍କର ସମସ୍ୟା ଆପଣଙ୍କ ଭଳି ହେଉଛି ନା ଆପଣଙ୍କର ଫାର୍ଷ୍ଟ ଟାଇମ୍ ସମସ୍ୟା ଏମିତି ହେଲା?
ଶୁଣନ୍ତୁ, ମୁଁ ମୋ ୱାର୍ଡ଼ର ଦାୟିତ୍ୱ ନେଇଛି, ମୁଁ ମୋ ୱାର୍ଡ଼ କଥା କହିପାରିବି। ଯାହା ୱାର୍ଡ଼ରେ ସମସ୍ୟା ରହୁଛି, ସେ କିଭଳି ଭାବରେ ସମାଧାନ କରିବ କି ତା ସମସ୍ୟାକୁ ଲୁଚେଇକି ରଖିବ କି ଲୋକମାନଙ୍କ ସହିତ ତାଳି ପକା କାମ କରିବ କି ନେତା ମନ୍ତ୍ରୀଙ୍କ ସହିତ ତାଳି ପକେଇ କଥା କହିବ, ସେଇଟା ତାଙ୍କ ଆଜ୍ଞା ତାଙ୍କ କଥା। ତେଣୁ ମୁଁ କୌଣସି ୱାର୍ଡ଼ର ତ ଦାୟିତ୍ୱ ନେଇନି, ମୁଁ ମୋ ୱାର୍ଡ଼ ଦାୟିତ୍ୱ ନେଇଛି। ତେଣୁ ମୋ ୱାର୍ଡ଼ରେ କେମିତି କାର୍ଯ୍ୟ କରାଯିବ, ମୋ ଲୋକମାନେ କ'ଣ ଫେସ୍ କରୁଛନ୍ତି, ସେଥିପାଇଁ ମୁଁ ଲଢ଼ିବି ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଯେଉଁ କୁହନ୍ତି ଯେହେତୁ ଲୋକଙ୍କ ସରକାର, ଲୋକଙ୍କର ସମସ୍ତ ସମସ୍ୟା ଦୂର କରିବେ, ଏଠି ରାଜନୀତି ଯେହେତୁ ଆପଣ ମଧ୍ୟ ଗଣତାନ୍ତ୍ରିକ ଉପାୟରେ ଆପଣ ମଧ୍ୟ ଆପଣଙ୍କ ୱାର୍ଡ଼ର ଲୋକଙ୍କର ସୁବିଧା ଆପଣଙ୍କ ମଧ୍ୟ କରିପାରିବେ, କିନ୍ତୁ ଏଠି ରାଜନୀତି ରହୁଛି କି କିଛି ଯେହେତୁ ବିଜେପି, ବିଜେଡ଼ି, କଂଗ୍ରେସ, ଏମିତି କିଛି ରାଜନୀତି ରହୁଛି କି ଯେହେତୁ ଆପଣଙ୍କର ସମସ୍ୟା ଦୂର ହୋଇପାରୁନାହିଁ?
ଆଜ୍ଞା, ଗଣତନ୍ତ୍ରରେ ସବୁ ଦଳଙ୍କୁ ଅଧିକାର ଅଛି ରାଜନୀତିକରଣ କରିପାରିବେ, ଏଇଟା ଗଣତନ୍ତ୍ର ହିଁ ଅଧିକାର ଦେଇଛି। କିନ୍ତୁ କୌଣସି ଜନସାଧାରଣଙ୍କୁ ହଇରାଣ କରିବାର ଅଧିକାର ଆମ କାହାକୁ ବି ନାହିଁ। ତେଣୁ ଜନସାଧାରଣଙ୍କ କାମ ପାଇଁ ଆମେ ଯଦି ଆସିଛେ, ଜନସାଧାରଣଙ୍କ କାର୍ଯ୍ୟ କରାଯାଉଛି, ଯଦି ଉନ୍ନତିମୂଳକ କାର୍ଯ୍ୟ ପାଇଁ କିଛି ଭଲ ଚିନ୍ତାଧାରା ଅଛି ଆଜ୍ଞା, ତାହେଲେ ଆମେ ସମସ୍ତେ ଏକମତ ହୋଇ ସେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯେଉଁଟାକି ମୋର ଆଶା ରହିଛି ନିହାତି ଭାବରେ ସରକାର କରିବେ।
ନିଶ୍ଚିତ ଭାବରେ ଆମେ ଯେମିତି ଆଲୋଚନା କରୁଥିଲୁ ଜଣେ କର୍ପୋରେଟର ସହିତ, ଜଣେ ପତ୍ନୀ ଜନପ୍ରତିନିଧି ସହିତ, ଯେ ସେମିତି ଲୋକଙ୍କର ସମସ୍ୟା ନେଇକି ସେ ଆଜି ବିଏମସି ଅଫିସ ସାମ୍ନାରେ ସକାଳୁ ଏବେ ରାତି 10:30 ହେଲାଣି, ଏପର୍ଯ୍ୟନ୍ତ ସେ ଧାରଣା ବସିଛନ୍ତି କେବଳ ଲୋକଙ୍କର ସମସ୍ୟା ପାଇଁ। କିନ୍ତୁ ଏବେ ଖାଲି ବାକି ରହିଲା ଦେଖିବାକୁ ମେୟର ଏବଂ ସରକାର କେମିତି ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଈଶ୍ୱର ଜେନାଙ୍କ ରିପୋର୍ଟ, ଦ ଗଣତନ୍ତ୍ର ଓଡ଼ିଶା।